ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 15 ଜିଲ୍ଲାକୁ ଅରେଞ୍ଜ ଏବଂ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ସନ୍ଧ୍ୟାରେ ୱେଲ୍ ମାର୍କ ଲୋ ପ୍ରେସରରେ ପରିଣତ ହେବ ଲଘୁଚାପ। ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ରହିବ ଅଧିକ ପ୍ରକୋପ। ହୀରାକୁଦର ଖୋଲିଲାଣି 30ଟି ଗେଟ୍। ମହାନଦୀରେ ଆସିବ ଛୋଟ ଧରଣର ବନ୍ୟା। କାଲି ମୁଣ୍ଡଳି ଦେଇ ପ୍ରବେଶ କରିବ 6 ଲକ୍ଷ କ୍ୟୁସେକ୍ ଜଳ। ସୂଚନା ଦେଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ରାଉରକେଲାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନ୍ଆଇଟିର 49ତମ ସମାବର୍ତ୍ତନ ସମାରୋହରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ଶିକ୍ଷାର ବିକାଶରେ ସମାଜର ପ୍ରଗତି। ବିର୍ସା ମୁଣ୍ଡା ଛକରୁ ବ୍ରାହ୍ମଣୀ ବ୍ରିଜ ପର୍ଯ୍ୟନ୍ତ ତ୍ରିରଙ୍ଗା ଶୋଭାଯାତ୍ରାରେ ହେଲେ ସାମିଲ। 12 ଦିନରେ ପହଞ୍ଚିଲା ପ୍ରେମିକ ଘର ଆଗରେ ପ୍ରେମିକାଙ୍କ ଧାରଣା। ବିଶୃଙ୍ଖଳାକାରୀଙ୍କ ବିରୋଧରେ ଥାନାରେ ପ୍ରମିଳା ତ୍ରିପାଠୀଙ୍କ ଅଭିଯୋଗ। ପୋଲିସର ପ୍ରତିକ୍ରିୟା, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ଦେଶ ପାଳୁଛି ସ୍ୱାଧୀନତାର 75ତମ ଗୌରବମୟ ବର୍ଷ। ଜୟପୁରରେ ହର ଘର ତ୍ରିରଙ୍ଗା ପଦଯାତ୍ରା। ତ୍ରିରଙ୍ଗାମୟ ହେଲା ଭଦ୍ରକ ଜିଲ୍ଲା। କୋରାପୁଟ, ଯାଜପୁର ଏବଂ ନବରଙ୍ଗପୁର ଝରିଗାଁରେ ଉଡ଼ିଲା ତ୍ରିରଙ୍ଗା।